ଖଲିକୋଟ ଥାନା ଅନ୍ତର୍ଗତ ମା ନାରାୟଣୀ ମନ୍ଦିର ଯିବା ରାସ୍ତାରେ 2016 ମେ 5 ତାରିଖରେ ଘଟିଥିବା ଡକାୟତ ମାମଲାରେ ଖଲିକୋଟ ପୋଲିସକୁ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ପୂର୍ବରୁ ବାଲୁଗାଁ ପୋଲିସ ଦ୍ୱାରା ଗିରଫ ହୋଇ ବର୍ତ୍ତମାନ ବାଣପୁର ଜେଲରେ ଥିବାବେଳେ ଖଲିକୋଟ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୁଣି 2 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଏହାସହ ସେମାନଙ୍କଠାରୁ ସୁନା ଚେନ୍, କାନଫୁଲ, ମୁଦି ସହ ଗୋଟିଏ ପିସ୍ତଲ ଓ 2ଟି ଅଫୁଟା ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ 2 ଜଣ ଖୋଜାପାଲି ଗ୍ରାମର ବଳରାମ ଡାକୁଆ ଓ ଜଟଣୀ ଥାନା ତିରୁମାଲା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାବେଳେ ନାରାୟଣୀ ରାସ୍ତା, ଛତ୍ରପୁର ଜାତୀୟ ରାଜପଥରେ ହୋଇଥିବା ଡକାୟତରେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆଡିସନାଲ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଗଣମାଧ୍ୟମକୁ କହିଛନ୍ତି।
ରିକଭରି କରିକି ଏବଂ ଧରା ହେଇଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ SDPO ଏବଂ IIC ଧନ୍ୟବାଦ ଦେଉଛି। ପ୍ରଶଂସାର କାମ କରିଛନ୍ତି।
ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।